ପାଣ୍ଡିଆନଙ୍କୁ ଶୀଘ୍ର ବିଦା କର, ନହେଲେ ନବୀନ ନିବାସରେ ପଶିଯିବୁ, କାନ ଧରି ଭିଡ଼ି ଆଣିବୁ। ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ପାଇଁ ଧମକ ଦେଲେ ଖୋଦ୍ ବିଜେଡି ନେତା। ବଢିଲା ନବୀନଙ୍କ ଚିନ୍ତା। ଯେଉଁଠି ମାଛି ପଡ଼ିଲେ ହେଉଥିଲା ନବଖଣ୍ଡ, ସେଇଠି ନେତା ଖେଳୁଛନ୍ତି ଧୂଳିଦଣ୍ଡ। ଆଉ ନବୀନଙ୍କୁ ଖାତିର କରୁନାହାନ୍ତି ବିଜେଡି ନେତା, ଲୁଚି ଲୁଚି ସବୁ ଦେଖୁଛନ୍ତି ପାଣ୍ଡିଆନ। ଆଗରୁ ଯାହା କେବେ ଦେଖାଯାଇନଥିଲା, ସେମିତି କଥା ଏବେ ଦେଖିବା ପାଇଁ ମିଳୁଛି। ଯେଉଁ ନବୀନ ପଟ୍ଟନାୟକଙ୍କ ଆଗରେ ମୁହଁ ଖୋଲିବା ପାଇଁ କାହାରି ବି ସାହସ ହେଉନଥିଲା, ଏବେ ସେଇ ନବୀନ ପଟ୍ଟନାୟକଙ୍କୁ ନେତାମାନେ ଧମକ ଦେଉଛନ୍ତି। ପାଣ୍ଡିଆନଙ୍କୁ ଖୁବ୍ ଶୀଘ୍ର ବିଦା କର, ନହେଲେ ନବୀନ ନିବାସରେ ପଶିଯିବୁ, କାନ ଧରି ଭିଡ଼ି ଆଣିବୁ ବୋଲି ଶୁଣାଇ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ହାତରୁ ଧୀରେ ଧୀରେ ସବୁ କିଛି ଖସି ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ନେତାମାନଙ୍କ ଧମକ ଶୁଣି ନବୀନ ପଟ୍ଟନାୟକଙ୍କର ଚିନ୍ତା ବି ବଢ଼ିଯାଇଛି। ତେବେ ୱାକଫ ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ୱାକଫ ବିଲ୍ ଭୋଟିଂ ବିଭାଜନ ପ୍ରସଙ୍ଗରେ ନବୀନଙ୍କୁ ସାତଟି ବିଜେଡି ଯୁବନେତା ଚିଠି ଲେଖିଛନ୍ତି। କାରଣ ଭୋଟିଂ ବିଭାଜନ ସମସ୍ତଙ୍କୁ ହତବାକ କରିଛି ଆଉ ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛି। ତେଣୁ ଏହା ଉପରେ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ ହୋଇଛି। ତେଣୁ ନବୀନ ପଟ୍ଟନାୟକ ଏବେ କ'ଣ କରିବେ ଆଉ କାହାର ହେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ଦେବାଶିଷ ସାମନ୍ତରାୟ ଅସନ୍ତୋଷ ଜାହିର କରିଛନ୍ତି। ଏହାପରେ ବିଜେଡି ନେତା ଅଂଶୁମାନ ମହାନ୍ତି ମଧ୍ୟ ବୟାନ ରଖିଛନ୍ତି। ସେ କହିଛନ୍ତି, ଆମେ ଏନେଇ ଦଳର ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିସାରିଛୁ। ଉପଦେଷ୍ଟା ଦେବୀ ମିଶ୍ରଙ୍କ ଜରିଆରେ ସୁପ୍ରିମୋଙ୍କୁ ଅବଗତ କରିଛୁ। ଯଦି ନବୀନ ବାବୁ ଡାକନ୍ତି, ତେବେ ଆମେ ଆମର ଦାବି ସୁପ୍ରିମୋଙ୍କୁ ଜଣାଇବୁ। ଆଉ ଏହି ଘଟଣା ପଛରେ କିଏ ଅଛି, କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଚାରି ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେଣୁ ବିଜେଡି ଏବେ ଭାଙ୍ଗିବା ଅବସ୍ଥାରେ ଅଛି ବୋଲି ଅନୁମାନ କରାଯାଉଛି। ଆଉ ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ଦେବାଶିଷ ସାମନ୍ତରାୟ ଲେଖିଛନ୍ତି, ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇ କିଛି ପଦ ପଦବୀ ପାଇଛନ୍ତି, ସେମାନେ ନା ଏ ଦଳର ଇତିହାସ ଜାଣିଛନ୍ତି, ନା ନବୀନ ବାବୁଙ୍କ ନା ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଓ ସଂଘର୍ଷ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଓ କର୍ମୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମ ନିରପେକ୍ଷ ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ପରିଚିତ ନାହାନ୍ତି। ସେମାନେ ଆଉ କାହା ଇସାରାରେ ପରିଚାଳିତ ହେଉଛନ୍ତି। ତେବେ ଆଗକୁ କେହି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ କିଛି କହିବା ଆଗରୁ ହଜାରେ ଥର ଚିନ୍ତା କରୁଥିଲେ, କିନ୍ତୁ ଏବେ ରୋକଠୋକ ଜବାବ ଦେଉଛନ୍ତି। ତେବେ ନବୀନ ପଟ୍ଟନାୟକ ଆଗକୁ ଦଳକୁ କେମିତି ସମ୍ଭାଳିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.